ଆପଣ ସମସ୍ତଙ୍କୁ ପ୍ରଣାମ। ସର୍ବପ୍ରଥମେ କେନ୍ଦ୍ରାପଡ଼ାର ଏଇ ମାଟିକୁ ପ୍ରଣାମ। କେନ୍ଦ୍ରାପଡ଼ାର ସମସ୍ତ ବାସିନ୍ଦାଙ୍କୁ, ମା, ମାଉସୀ, ମଉସା, ଭାଇମାନେ ସମସ୍ତଙ୍କୁ ପ୍ରଣାମ। ଆଜି ବହୁତ ଖୁସି ମୁଁ ଆପଣମାନଙ୍କ ଗହଣରେ ଆସିକି। ସର୍ବପ୍ରଥମେ ଧନ୍ୟବାଦ ଜଣେଇବି ବୈଜୟନ୍ତ ସାର୍ଙ୍କୁ ମୋତେ ଏଇଠି ନିମନ୍ତ୍ରଣ ଦେଇଥିବା ପାଇଁ। ସବୁ ମଞ୍ଚାସୀନ ଅତିଥି ଗୁରୁଜନମାନଙ୍କୁ ମୋ ହୃଦୟରୁ ପ୍ରଣାମ। ବୈଜୟନ୍ତ ସାର୍, ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଗତ 10 ବର୍ଷ ହେଲାଣି କେନ୍ଦ୍ରାପଡ଼ା ପାଇଁ କାମ କରିଛନ୍ତି। କେନ୍ଦ୍ରାପଡ଼ାର ଉନ୍ନତି ପାଇଁ, କେନ୍ଦ୍ରାପଡ଼ାର ବିକାଶ ପାଇଁ, ସବୁଠୁ ମୂଳ କଥା ହେଲା କେନ୍ଦ୍ରାପଡ଼ାର ବାସିନ୍ଦାଙ୍କର ସ୍ୱାଭିମାନ ପାଇଁ, ମାନ ସମ୍ମାନ ପାଇଁ ସେ ଲଢ଼େଇ କରିଛନ୍ତି। ସେ କେବଳ ଆପଣଙ୍କର ଲୋକ ପ୍ରତିନିଧି ନୁହନ୍ତି, ସେ ଆପଣମାନଙ୍କର ଜଣେ ଦରଦୀ ବନ୍ଧୁ। ମୁଁ ଆଜ୍ଞା ସତ କଥା ଗୋଟେ କହିବି, ମୁଁ ରାଜନୀତି ଜାଣିନାହିଁ, କିନ୍ତୁ ମୁଁ ବୋକା ନୁହେଁ। ଯୋଉଠି ସ୍ୱାଭିମାନର କଥା ଆସିବ, ଯୋଉଠି ଇଜ୍ଜତର କଥା ଆସିବ, ଯୋଉଠି ସମ୍ମାନର କଥା ଆସିବ, ସେଠି ଆଜ୍ଞା ଡାଇଲଗ ବାଜି ଚଳିବ ନାହିଁ। ସେଠି ଅରିଜିନାଲ ହିରୋ ଦରକାର, ସେଠି ରିଅଲ ହିରୋ ଦରକାର, ସେଠି ମାଟିର ପୁଅ ଦରକାର, ସେଠି ବୈଜୟନ୍ତ ପଣ୍ଡା ଦରକାର। ମୁଁ ଆଜ୍ଞା ଆପଣମାନଙ୍କ ଭଲ ପାଇବା ଯୋଉ ମିଳୁଛି, ଆପଣମାନଙ୍କ ସମ୍ମାନ ଯୋଉ ମିଳୁଛି, ଏଇ ପଦବୀରେ ଯୋଉ ମୁଁ ପହଞ୍ଚିଛି, ସେଇଠି ବୈଜୟନ୍ତ ବାବୁଙ୍କର ଏବଂ ଜାଗି ପଣ୍ଡା ମ୍ୟାଡମଙ୍କର ବହୁତ ବଡ଼ ହାତ ଅଛି। ମୋର ଅନେକ ସୁପରହିଟ୍ ସିନେମାର ସେ ପ୍ରଯୋଜକ। ଆପଣମାନଙ୍କ ପାଖରେ ମୁଁ ଯୋଉ ପହଞ୍ଚି ପାରୁଛି ତାର ସିଏ ହେଉଛନ୍ତି ମାଧ୍ୟମ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମତେ ଯୋଉ ମିଳୁଛି ତାଙ୍କ ମାଧ୍ୟମରେ ମିଳୁଛି, ସେଇଥିପାଇଁ ମୁଁ ବହୁତ ଋଣୀ ରହିବି। ଏବଂ ଆଉ ଗୋଟେ କଥା କହିବି ଯେ ମୁଁ ବେଇମାନ ହେଇଥାନ୍ତି କେମିତି, ମୁଁ ସହଯୋଗ କରିବା ପାଇଁ ଆସିଗଲି ତାଙ୍କ ପାଇଁ। ବିଜୟ ସାର୍ଙ୍କୁ କୋଟି କୋଟି ପ୍ରଣାମ ଜଣେଇବି। ମୋର ସୌଭାଗ୍ୟ ଏଇ ମଞ୍ଚ ଉପରେ ମୁଁ ଛିଡ଼ା ହେଇପାରୁଛି ତାଙ୍କ ସାଙ୍ଗରେ। ଏତିକି କଥା କହିବି, ଆପଣମାନେ ନିଜ ସ୍ୱାଭିମାନକୁ କେବେ ହେଲେ ହାରିବା ପାଇଁ ଦେବେ ନାହିଁ। ଏଟା ସ୍ୱାଭିମାନର କଥା, କେନ୍ଦ୍ରାପଡ଼ାର ଇଜ୍ଜତର କଥା। ଏଠି ରିଏଲ ହିରୋ, ଏଠି ମାଟିର ହିରୋ ଦରକାର, ଏଠି ବୈଜୟନ୍ତ ସାର୍ ଦରକାର। କେନ୍ଦ୍ରରେ ଆମକୁ ନରେନ୍ଦ୍ର ମୋଦି ଦରକାର ଏବଂ ଏଇଠି ବିଜେପି ଆମକୁ ଦରକାର। ଏଇଟା ଆପଣମାନଙ୍କ ହାତରେ ଅଛି। ଏଇଟା ଜିନ୍ଦାବାଦ, ଜିନ୍ଦାବାଦ। ବହୁତ ବହୁତ ଧନ୍ୟବାଦ ଜଣେଇବି, ଏତେ ଖରାରେ ଆପଣମାନେ ଛିଡ଼ା ହେଇଛନ୍ତି ଅପେକ୍ଷା କରିକି। କେନ୍ଦ୍ରରେ ବିଜେପି ନିଶ୍ଚୟ ଆସିବ। ଏଇଠି ବିଜେପି ଆସିଲେ ମୁଁ ଏଇଟା ନିଶ୍ଚିତ ଭାବେ କହିପାରୁଛି ଯେ କେନ୍ଦ୍ରରେ ମନ୍ତ୍ରିମଣ୍ଡଳରେ ବୈଜୟନ୍ତ ବାବୁ ଏବଂ ଓଡ଼ିଶାରେ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଜାଗାରେ ବିଜୟ ସାର୍ ରହିବେ ଏବଂ ତାଙ୍କର ଯାହା ସ୍ୱପ୍ନ ବାକି ରହିଯାଇଛି, ଯାହା ଇଚ୍ଛା ବାକି ରହିଯାଇଛି, ସବୁ ସେ ପୁରା କରିପାରିବେ। କେବଳ ଆପଣମାନଙ୍କ ସାଥ ଦରକାର, ଏ ଲଢ଼େଇରେ ଆପଣମାନଙ୍କର ବଳ ଦରକାର। ଆଉ ଗୋଟେ ବହୁତ ଗର୍ବର କଥା କହିବି, ଏଇଟା ସବୁ ଓଡ଼ିଶା ଓଡ଼ିଆଙ୍କ ପାଇଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଗର୍ବର କଥା ଯେ ନରେନ୍ଦ୍ର ମୋଦିଜୀ ବୈଜୟନ୍ତ ପଣ୍ଡାଙ୍କୁ ଦଳର ଜାତୀୟ ଉପସଭାପତି ବନେଇଛନ୍ତି। ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଗୌରବର କଥା।
ଆଜ୍ଞା, ସେ ନିଜେ ଜଣେ ରିଲ୍ ହିରୋ, ମୁଁ ଜଣେ ରାଜ୍ୟସଭା ସାଂସଦ। ସେ ନିଜ ବିଷୟରେ କହିଛନ୍ତି କି ଏଠି ସିଏ ଦରକାର ନାହାନ୍ତି, ଏଠି କିଏ ଭଲ ରିଏଲ୍ ହିରୋ ଦରକାର, ବରଂ ରିଏଲ୍ ହିରୋ ଆସିକି କିଏ କହିଲେ ଭଲ ହୁଅନ୍ତା। ତ ମୁଁ ରାଜ୍ୟସଭାରେ କେତେଥର ଓଡ଼ିଶାର କଥା ଉଠେଇଛି, ଓଡ଼ିଶାର ହକ୍ ଆଉ ସ୍ୱାଭିମାନର କଥା ଉଠେଇଛି। ସେ ଜାଣିବା ଦରକାର, ଦେଖିବା ଦରକାର, ନିଜ ଶିକ୍ଷାଗତ ଯୋଗ୍ୟତା ଟିକେ ବଢ଼େଇବା ଦରକାର। ବାକି ସେ ଏଇଟା ବି ଜାଣିବା ଦରକାର କି ଆମର ଜଣେ ସିନିୟର, ତାଙ୍କ ମା ଅପରାଜିତା ମ୍ୟାଡ଼ାମ୍, ସିଏ ଜଣେ ରିଲ୍ ହିରୋଇନ୍ ଆଉ ସିଏ ବି ଇଲେକ୍ସନରେ ଛିଡ଼ା ହେଇଛନ୍ତି। ତ ହୁଏତ ସେ ଏଭଳିଆ କଥା କହିକି ତାଙ୍କ ମାଆଙ୍କ ବିରୁଦ୍ଧରେ ଏଠି ପ୍ରଚାର କରିକି ଯାଇଛନ୍ତି ଏବଂ ଏ ଖବରଟା ଯେତେବେଳେ ଭୁବନେଶ୍ୱର ତାଙ୍କ ପାଖରେ ପହଞ୍ଚିବ, ତାଙ୍କ ଭଗବାନ କରନ୍ତୁ ତାଙ୍କ ମା ନ ହାରିଯାଆନ୍ତୁ, ଏଇ କଥା ଶୁଣିକି ଲୋକ ତାଙ୍କୁ ନ ହରେଇ ଦିଅନ୍ତୁ। ଆଜ୍ଞା, ନିର୍ବାଚନରେ ଯଦି ମୋର କେନ୍ଦ୍ରାପଡ଼ାର ଜନସାଧାରଣଙ୍କର, ଭୋଟରଙ୍କର ଯଦି ଆଶୀର୍ବାଦ ରୁହେ ଆଉ ମୁଁ ଯେତିକି ଆସେ, ତାହେଲେ ନିଶ୍ଚିତ ଭାବରେ ଏଠି ବିକାଶମୂଳକ କାର୍ଯ୍ୟକ୍ରମ କରିବି, ସ୍ପେଶାଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଇଣ୍ଡଷ୍ଟ୍ରିଆଲାଇଜେସନ୍। ଏଠି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କୁ ପର୍ସନାଲି ରିକ୍ୱେଷ୍ଟ କରିଛି ଆଉ ଇଲେକ୍ସନ୍ ପରେ ବି ତାଙ୍କ ସାଙ୍ଗରେ ବସିକି କଥାବାର୍ତ୍ତା ହେବି କେମିତି ଆମେ ଶିଳ୍ପର ବିକାଶ କରିବା। ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍ ହେଲେ ବହୁତ ଯୁବକ ଯୁବତୀ ଯେମିତି ନିଯୁକ୍ତି ପାଇବେ। କେନ୍ଦ୍ରାପଡ଼ାର ବିଶେଷ କରି ଆଗେ ତାଙ୍କୁ ପ୍ରାୟୋରିଟି କେମିତି ଦିଆଯିବ ପିଲାଙ୍କୁ।
ତାପରେ ଆପଣଙ୍କର ରହିଲା ରେଲୱେଜ୍ କଥା ଏବଂ ଆପଣଙ୍କର କିଛିଟା ହାତଗଣିତ ପାଣି ଟାଙ୍କି କରିକି ମୁଁ ମିଛ ବାହା ବାହା ନେବାକୁ ଚାହୁଁନି। ମୁଁ ରାଜ୍ୟ ସରକାର ଦ୍ୱାରା ଘରେ ଘରେ ପାଇପ୍ ଯୋଗୁରୁ ଯେଉଁ ପାଣି ପହଞ୍ଚୁଛି ପ୍ରତି ଘରେ, ସେଇଟା କେମିତି ସବୁ ଘରେ ସବୁ ପଞ୍ଚାୟତରେ ପହଞ୍ଚିବ ଭଲ ଭାବରେ ଏବଂ ଶୁଦ୍ଧ ସ୍ୱଚ୍ଛ ପାଣି ଯେମିତି ସମସ୍ତେ ପିଇପାରିବେ ତା ବ୍ୟବସ୍ଥା କରିବି ଏବଂ ଜନତାଙ୍କ ସାଙ୍ଗରେ ରହିକି କାମ କରିବି। ଯଦି ଏଠି ଶିଳ୍ପର ବିକାଶ ହୁଏ, ତାହେଲେ ଏଠିକା ପିଲାଙ୍କୁ ଏଠି ପ୍ରଥମେ କେମିତି ସୁଯୋଗ ମିଳିବ ନିଯୁକ୍ତିର, ସେଥିପାଇଁକି ଚିନ୍ତା କରାଯିବ, ସେଥିପାଇଁକି କାମ ହେବ, ଯାହାଦ୍ୱାରା କି ବହୁ ମାତ୍ରାରେ ଏବଂ ଦିନେ ନା ଦିନେ ସମ୍ପୂର୍ଣ୍ଣ ଭାବରେ ଏହି ସମସ୍ୟାଟି ସମାଧାନ ହେଇପାରିବ। କାହାକୁ ବାହାରେ ଯାଇକି ଚାକିରି କରିବାକୁ ପଡ଼ିବନି, କାମ ଖୋଜିବାକୁ ପଡ଼ିବନି, ବରଂ ଏଇ ମାଟିରେ ରହିକି କାମ କରିପାରିବେ।